ପହଞ୍ଚୁଛନ୍ତି ଘରକୁ ଘର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯେଉଁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସଞ୍ଜୟ କୁମାର ସେଠୀ ମହୋଦୟ। ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ଆଗାମୀ 5 ବର୍ଷ ପାଇଁ ତାଙ୍କୁ କାହିଁକି ବିଜୟର ଟୀକା ପିନ୍ଧାଇବେ, କ'ଣ ରହିବ ଲୋକଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତି, କ'ଣ ରହିବ କାମ, ଆମେ ସିଧାସଳଖ କଥା ହେବା ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସଞ୍ଜୟ କୁମାର ସେଠୀ ମହୋଦୟ।
ଧନ୍ୟବାଦ। ମୁଁ ଶ୍ରୀ ସଞ୍ଜୟ କୁମାର ସେଠୀ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
କ'ଣ ରହିଛି ଲୋକଙ୍କ, ଆପଣ କାହିଁକି, କେମିତି, କାହିଁକି 5 ବର୍ଷ ପାଇଁ ଭରସା କରିବେ? କ'ଣ ରହିଛି ଆପଣଙ୍କର, କେଉଁ କେଉଁ ଯୋଜନା ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କ'ଣ ବାର୍ତ୍ତା ରହୁଛି ଲୋକଙ୍କ ପାଇଁ?
ଇଏ ହେଉଛି ବିଜୁ ଜନତା ଦଳ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଭାରତବର୍ଷର ସବୁବେଳେ ପ୍ରତି କ୍ଷେତ୍ରରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ପରିଚୟ ପାଇ ଆସିଛନ୍ତି, ଇଏ ତାଙ୍କର ଦଳ। ତେଣୁ ଇଏ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ବନେଇଛନ୍ତି, ରୋଲ୍ ମଡ଼େଲ୍ ପ୍ଲାନ୍ରେ ଯେଉଁ ବନା ହେଇଛି, ଓଡ଼ିଶା ପାଇଁ ଯେତିକି ଆବଶ୍ୟକ, ସାଧାରଣ ଜନତାଙ୍କ ପାଇଁ ଯାହା ଯାହା ଯୋଜନା ଆବଶ୍ୟକ, ସମସ୍ତ ଯୋଜନା ସେ ଲୋକଙ୍କ ପାଇଁ ଲୋକାଭିମୁଖୀ ଯୋଜନା ସବୁ କରିସାରିଛନ୍ତି। ପ୍ରଥମରୁ ସବୁ ଏସବୁ ଯୋଜନା କରିସାରିଛନ୍ତି। ସେ ପାଇଁ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ଏବଂ ଏସବୁ ଯୋଜନାକୁ ନେଇ ଆମେମାନେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ଲଢ଼ିବାକୁ ଆସିଛୁ, ଏ ନିର୍ବାଚନରେ ଆମେ ପ୍ରତି ଘରେ ଘରେ ସରକାରଙ୍କର ଯେଉଁ ସଫଳ ଯୋଜନା ସବୁ ନେଇକି ଲୋକଙ୍କ ପାଖରେ ଆମେ ମମତା ଯୋଜନା ପାଖରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏବଂ ମହାମାରୀ କରୋନା ହେଉ, ମହାବାତ୍ୟା ହେଉ, ସେ ସମୟରେ ଆମ ସରକାର କେମିତି ଗୋଟେ ସ୍ତମ୍ଭ ହେଇ ତାଙ୍କ ଆଗରେ ଛିଡ଼ା ହେଇଛନ୍ତି ବିପଦକୁ ଏଡ଼ାଇବା ପାଇଁ ଏବଂ ରାଜ୍ୟରେ ଏଇ ଏତେ ବଡ଼ ମହାମାରୀ କରୋନାର ମଧ୍ୟ ସେ ମଧ୍ୟ ଚିକିତ୍ସା କରି ବା ସେବା ଦେଇ ସେଥିରେ ମଧ୍ୟ ନମ୍ବର ୱାନ୍ ହେଇଛନ୍ତି। ଏ ସମସ୍ତ ଯୋଜନା ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚାଉଛୁ ଏବଂ ଆମ ଅଞ୍ଚଳର ଯେଉଁ ସୁବିଧା ଅସୁବିଧା ଅଛି, ତାହା ମଧ୍ୟ ଆମେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଲୋକଙ୍କ ପାଖରେ ଆଜି ପହଞ୍ଚାଉଛୁ।
ଏ ଶୁଣୁଥିଲେ ସିଧାସଳଖ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ରହିଛି ତାହାକୁ ନେଇ, ଫାଇଲିନ୍ଠୁ ହେଉ କି କରୋନା ସମୟରେ ହେଉ, ଏ ଜୋନ୍ର ଜୋନ୍ବାସୀ ଭୋଟର କାହାକୁ ପିନ୍ଧେଇବେ ବିଜୟର ଟୀକା, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରା, ଜ୍ୟୋତିପ୍ରଭା ନ୍ୟୁଜ୍।